ସିତାରାମ। ଆଦ୍ୟକାଣ୍ଡ ବାଲ୍ମୀକିରାମାୟଣ ଦସରଥଙ୍କ ସୁମିତ୍ରାସହିତ 750 ରାନୀ ବିବାହ ଶେଷ ଭାଗ। ତେଣୁ ସେହି ରଥ ପରେ ସୁମିତ୍ରା ସଙ୍ଗରେ ସଂହାର ରଚିଲେ ନୃପ କାମଲାଳସାଏ। ଯେତେ ମତେ ନାହିଁ ସେ କଲା ସୁକୁମାରୀ, ତିଲେ ମାତ୍ର ନ ଶୁଣିଲେ କର୍ଣ୍ଣେ ଦଣ୍ଡ ଧରି। ନ୍ୟାୟ ଅନ୍ୟାୟ ଥିଲେ ବିଚାର ନ କରି ପୀରତି କରିଲେ ରାୟା କାମେ ହୋଇ ଘାଇ। କିନ୍ତୁ ଏହା କନ୍ୟା ପକ୍ଷେ ହେଲା ଅମଙ୍ଗଳ। ବିଭାବାସୀ ଦିନ ରାତ୍ର ଗୋଟାଅତେ କାଳ। ସେ ଯୋଗେ ଚତୁର୍ଥେ ରାତ୍ର ହୋଇଅସି ସ୍ଥିର। ନବନାଗରୀ ନାଗର ହନ୍ତି ଏକାକାର। ତେଣୁ ସୁମିତ୍ରାଙ୍କ ପକ୍ଷେ ଅମଙ୍ଗଳ ହେଲା। କାଳ ରାତିରେ ସ୍ୱାମୀଙ୍କୁ ପ୍ରୀତିଦାନ କଲା। ସେହି ଅମଙ୍ଗଳ ଲାଗି ରହିଲା ତାଙ୍କର। ଅଯୋଧ୍ୟା ନଗର ମଧ୍ୟେ ହୁଅନ୍ତେ ହାଜର। ବଧୂ ଦେଖିଣ କୌଶଲ୍ୟା ଆନନ୍ଦ ହୋଇଲେ। ଛୋଟ ଭଉଣୀ ପରାୟ ଆଦର କରିଲେ। କିନ୍ତୁ କୈକେୟୀର ମନ ଖରାପ ହୋଇ ସପତାହେ ସୁଖ ଦେଖି ତା ଅଙ୍ଗେ ଜଳଇ। ସୁମିତ୍ରା ରୂପରେ ରାୟା ବିହର ହୋଇଣ। ସବୁବେଳେ ତାର ପୁର ନ ତେଜିଲେ ପୁଣ। ସେଇ ଯୋଗେ କୈକେୟୀ ସହି ନ ପାରଇ ଦିନ ରାତି ତାର ଅମଙ୍ଗଳ ଯେ ଚିନ୍ତଇ। ମନ୍ଥରାକୁ ପରିତ୍ୟଜି ସେ ନାନା ଉପାୟ ଶିବ ଲାଗି ପରତଳେ କରିଲା ତାର ଗ୍ରହଣ। କିପରି ସୁମିତ୍ରା ନ ହୋଇଲେ ବିକଳ, ତାର ପ୍ରତି ସ୍ନେହ କଲେ ଅଯୋଧ୍ୟା ସମ୍ରାଟ। କିନ୍ତୁ ଏହା ନାରୀ ସବ ପାପ ବନ୍ଧୁ ବୋଲି ସୁମିତ୍ରାଙ୍କ ପାଶୋକ ନ ସାରନ୍ତେ ସେଇ। ବଡ଼ ଭଉଣୀ ପରାୟ କୌଶଲ୍ୟାଙ୍କର ବୋଲ ବାଣୀ ସୁମିତ୍ରାଏ ଚଳଇ କର। ଭାବି ଭାବି କୈକେୟୀ ଅଧିକ ଚଳଇ। ସବୁବେଳେ ଗଳଇ ତ ତାଙ୍କର ପାଞ୍ଚଇ। ପ୍ରସନ୍ନ ହୋଇଲେ ଶିବ କୈକେୟୀ ସେବାଇ। ବର ଦେଲେ ଶୁଖିଆ ଅଙ୍ଗ ସୁମିତ୍ରାଏ। ତେଣୁ ରାଜା ପାଶେ ଆଉ ନ ଯିବ ତାହାର। ତବ ପାଶେ ମାତ୍ର ହୋଇଲେ ହାଜର। କାଳ ରାତି ଶିବ ଶାପେ ସୁମିତ୍ରା ସୁନ୍ଦରୀ ଶୁଖି ଶୁଖି ଗଲା ଅଙ୍ଗ ହେଲା ଅସୁନ୍ଦରୀ। ଯେତେ ପରକାର ଚିକିତ୍ସା କହିଲେ। ଶିବ ଶାପେ କେହୁ ଆଉ କାଟୁ ନ କହିଲେ। ସେ ଯୋଗେ ରାଜାଙ୍କ ମନ ଅତି ଦୁଃଖ ହେଲା। ଦିବସ ଆତ ନୟନ ଲୋତକ ବହିଲା। ସୁମିତ୍ରା କୌଶଲ୍ୟା ପାଶେ ସର୍ବଦା ରହି ବଡ଼ ଭଗ୍ନୀ ପ୍ରାୟ ତାଙ୍କୁ ସେବା ସେ କରଇ। ମନ ଯାଇ କୌଶଲ୍ୟା ଯେ ତାହାଙ୍କୁ ଦେଖନ୍ତି, ଯାହା ଦରକାର ତାହା ଆଣି ସେ ଯୋଗାନ୍ତି। ସେହିଦିନ ମହାରାଜା କୈକେୟୀଙ୍କ ପ୍ରୀତି ବେଲୁ ବେଲ ଅଧିକ ବଢ଼ାଇଲେ ପ୍ରୀତି। ସବୁବେଳେ କୈକେୟୀ ପୁଏ ରାଜା ଥାନ୍ତି, ରାଜା କାର୍ଯ୍ୟକୁ ତେଜିଲେ ନାରୀ ପ୍ରେମ ମାତି। ତିନି ରାଣୀ ଠାରୁ ପୁତ୍ର ନ ହୋଇଲା। ଦଶରଥଙ୍କର ମନେ ବଡ଼ ଦୁଃଖ ହେଲା। କୁଳ ରଖିବା ନିମନ୍ତେ କରିବା ବିଚାର, ବାଛି ବାଛି ବିବାହିଲେ ବହୁ ନାରୀ ବର। 750 ରାଣୀ ହିସାବେ ହୋଇ ସର୍ବପରେ ଶ୍ରେଷ୍ଠ ତିନି ରାଣୀ ଯେ ଅଟଇ। ନାରୀ ପ୍ରେମ ଭୁଲି ଦଶରଥ ନରବର, ନ ବୁଝନ୍ତି ତିରେ ହର ମନ ଯେ ଖବର। ଏହିଠାରେ ଦଶରଥ ବିବାହ ହେଲା ଶେଷ। କହଇ କ୍ଷେତ୍ର ମହାନ ଆନର ଶିରସୁ। ଓମ୍ ଜୟ ଶ୍ରୀ ସୀତାରାମ।